ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ତୋଳିବା ପାଇଁ ଯାଉଥିଲି ଆଉ ବାଇଗଣଟାକୁ ମୋଡ଼ି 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 ମାନେ ମୋ ହାତ କାଟିଗଲା ପଛେ ଏ ବାଇଗଣକୁ ମୁଁ ତୋଳି ପାରିଲିନି। ହଉ ଠିକ୍ ଅଛି, ଛାଡ଼ନ୍ତୁ, ବାଇଗଣ ତୋଳିବା ଲାଗି ବୋଉକୁ ଡାକିଦେଲି। କିନ୍ତୁ ଏଇଠି ଆଉ ଗୋଟେ ବାଇଗଣ, ଆଉ ଗୋଟେ ପ୍ରକାରର ବାଇଗଣ ହେଇଥିଲା। ମାନେ ଗୋଟେ ଏଇଟା ତ ଏମିତି ବାଇଗଣୀ କଲର୍ର, ଏଇଟା ଏମିତି ଗୋଟେ ଗ୍ରୀନ୍ କଲର୍ର ଯେଉଁ ବାଇଗଣ ଆପଣମାନେ ସବୁ ଜାଣିଥିବେ। ତ ଏଇ ବାଇଗଣଟା ବହୁତ ଆରାମସେ ତୋଳିଦେଲି, ଏଇଟା ଆରାମସେ ତୋଳି ହେଇଗଲା। କିନ୍ତୁ ଆର ବାଇଗଣଟା ଜମା ବି ମୁଁ ତୋଳି ପାରିଲିନି। ତ ଫାଇନାଲି ବୋଉକୁ କହିଲି, ବୋଉ ତୁ ଆସେ, ତୁ ହିଁ ବାଇଗଣଟା ତୋଳିଦେ। ତ ବୋଉ ଏଠି ବାଇଗଣଟା ତୋଳି ଦେଉଛି। ଆଉ ବାଇଗଣ ତୋଳି ସାରିଲା ପରେ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆମର ଯେଉଁ ସିମଲା ଗଛ ଲଗେଇଥିଲି ନା, ସିମଲା ଗଛ ସାରା ଏତେ ମାନେ ସିମଲା ମିର୍ଚ ଆସିଛି ଯେ ଆଉ କ'ଣ କହିବି। ତ ଠିକ୍ ଅଛି, କେଉଁଦିନ ସିମଲା ମିର୍ଚରେ ବି ରେସିପି ଦେବି। ତ ଏଇଠି ଦେଖନ୍ତୁ, ଆଉ ତାପରେ ବି ନା ଆମ ବାରିରେ ବହୁତ ସାରା ପିଆଜ ଗଛ ହେଇଥିଲା। ତ ସେ ପିଆଜ ଗଛଟାକୁ ସବୁ ମାନେ ମରିଗଲେ, ମରିଯାଇଥିଲା ନା, ଦେଖୁଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଏଗୁଡ଼ାକ ସବୁ ଉପୁଡ଼ା ହେଇଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ନମସ୍କାର।